ଫୋର୍ଥ କେସ୍ରେ।
ଭଦ୍ରକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 124ଟି 5ଟି ସ୍କୁଲର ଲୋକାର୍ପଣ କରାଯାଇଛି। ଏହି କ୍ରମରେ ବାସୁଦେବପୁର ବ୍ଲକର ବିଭିନ୍ନ ସ୍କୁଲରେ ମଧ୍ୟ ଲୋକାର୍ପଣ କରାଯାଉଥିବା ଦେଖିବାକୁ ମିଳିଛି। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିଲେ। ଏହି ଅବସରରେ ଦେଖାଯାଇଛି, କିଛି ସ୍କୁଲରେ କାମ ସରିନଥିଲା ବେଳେ ଲୋକାର୍ପଣ କରାଯାଇଛି ବୋଲି ସାଧାରଣରେ ନାପସନ୍ଦ କରାଯାଇଛି। ଗୁଆଗଡ଼ିଆ ପଞ୍ଚାୟତରେ ବୀଣାପଦା ଓ କମାରଗାଁଠାରେ କାମ ସରିନାହିଁ, କିନ୍ତୁ ଲୋକାର୍ପଣକୁ ନେଇ ସାଧାରଣରେ ନାପସନ୍ଦ କରାଯାଇଛି। ସରକାରଙ୍କ ଏହି ତରବରିଆ ଲୋକାର୍ପଣକୁ ନେଇ ସାଧାରଣରେ ଅଭିଯୋଗ ହୋଇଛି।
ମୋ ନାଁ ଦୟାନିଧି ନାୟକ, ଗୁଆଗଡ଼ିଆ ପଞ୍ଚାୟତ।
କ'ଣ ଆପଣଙ୍କର କାମ ଅଭିଯୋଗ ଅଛି?
ଆମର ଅଭିଯୋଗ ଏଇଆ ଯେ ଯେଉଁ 5ଟି ବିଷୟରେ RBVM Guagadia ହାଇସ୍କୁଲରେ ଯେଉଁ କାମ ହେଇଛି, ଏପର୍ଯ୍ୟନ୍ତ ଛାତ ଖାଲି ପଡ଼ିଛି। କିନ୍ତୁ ଆଜି ଯେଉଁ ହେଇଛି, ଲାଇଟ୍ ଆଉ ଇଏ ସବୁ ଦିଆହେଇଛି। ଆମର ପୁରୁଣା ସ୍କୁଲ ଯେଉଁ, ତା ଦେହରେ ଲାଇଟ୍ ଦିଆହେଇଛି, ତା ଦେହରେ ଇଏ ମାନେ LED ଦିଆହେଇଛି, ଏସବୁ ଦେଇକି କାମ କରିଛନ୍ତି। ଆମେ ଯେତେବେଳେ କହିଲୁ ଏସବୁ କ'ଣ କାମ ଚାଲିଛି, କହିଲେ ଯେ ଏଟା ହେଉଛି ଉଦ୍ଘାଟନ ହେଉଛି। କି ଉଦ୍ଘାଟନ? କହିଲେ ଉପରୁ ଅର୍ଡ଼ର ଆସିଛି, ଉଦ୍ଘାଟନ ହେବ। ଆରେ, ଉପରୁ କି ଅର୍ଡ଼ର ଆସିଛି? ମୋ କହିବା କଥା, ଯଦି କାମ ସରିନି, ଛାତ ପଡ଼ିଛି ଖାଲି, କଲର୍ ଫଲର୍ କିଛି ହେଇନି, କି ଉଦ୍ଘାଟନ ଏଟା?
ଆପଣ ପରିଚୟ ଦିଅନ୍ତୁ।
ରମେଶ ଚନ୍ଦ୍ର ବଳ, ବ୍ଲକ ସଭାପତି ତଥା ଏହି ରାଜହରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆସନ୍ତୁ, ଗତକାଲି ଯେଉଁ 5Tର ଲୋକାର୍ପଣ ହେଲା, ଏଥିରେ ଯେଉଁ ରାଜହରପୁର ପଞ୍ଚାୟତରେ ମଧ୍ୟ ଲୋକାର୍ପଣ ହେଇଛି, ତ ଏ ବାବଦରେ ଆପଣ କ'ଣ କହିବେ? କାମ କିଛି ହେଇନି।
ଆରେ, 5Tର କାର୍ଯ୍ୟ ଲୋକାର୍ପଣ, 5Tର ଅର୍ଥ ତ ସିଏ ନିଜେ ବୁଝୁନାହାନ୍ତି, ଲୋକମାନଙ୍କୁ କ'ଣ ବୁଝେଇବେ? 5T ଅର୍ଥ ମୁଁ ମୋ କଥାରେ ପାଞ୍ଚ ଟାଉଟର ମିଶିକି କାମ କରୁଛନ୍ତି। BDO, MLA, contractor, ଏଇଭଳିଆ ପାଞ୍ଚ ଜଣ ଟାଉଟର ମିଶିକି କାମକୁ କରୁଛନ୍ତି। ତରଭରିଆ ଭାବରେ ଲୋକାର୍ପଣ କରିବାର ଉଦ୍ଦେଶ୍ୟ ମୁଁ ଭାବୁଛି ବିଡ଼ିଓ ଫିଡ଼ିଓଙ୍କର ଦରମା ବନ୍ଦ ହେଇଯିବ ବୋଧେ, ଧମକା ହେଇଯିବ ବୋଧେ, ସେଥିପାଇଁ ସେ ତରଭରିଆ ଭାବରେ ଲୋକାର୍ପଣ କରିଛନ୍ତି। 40% କାମ ହେଇନାହିଁ।
ଶତ୍ରୁହରି ପାଢ଼ୀ, ରାଜହରପୋଖରୀ ଗ୍ରାମବାସୀ।
କ'ଣ ରହିଛି ସମସ୍ୟା? ଯେଉଁ ଆଜି କାଲି ଇନାଗୁରେସନ୍ ପରେ ଆଜି ଯେଉଁ ଗୋଟେ ବିକ୍ଷୋଭ ଏକ ପ୍ରକାର ଲୋକଙ୍କ ଭିତରେ ରହିଛି, କ'ଣ ସମସ୍ୟା ରହିଛି?
ବଡ଼ ଦୁଃଖଦ ବିଷୟ, ସରକାରଙ୍କର ଯେଉଁ 5ଟି କାମ, 5ଟିରେ ସ୍କୁଲକୁ ରୂପାନ୍ତରିତ କରୁଛନ୍ତି, ଏଇଟା ବଡ଼ ଖୁସିର କଥା ଏବଂ ଭଲ ବି ଲାଗୁଛି ମଧ୍ୟ। ବେଳେବେଳେ ଦୁଃଖ ଲାଗୁଛି ଯେ କି ବିଜେଡ଼ି ସରକାର ଯେଉଁ 5ଟି ନାମରେ କାଲି ସ୍କୁଲ ଗୁଡ଼ାକ ସବୁ ଇନାଗୁରେସନ୍ କରିଛନ୍ତି, ସ୍କୁଲର କାମ ଅଦ୍ୟାବଧି ଏପର୍ଯ୍ୟନ୍ତ ସରିନାହିଁ। କାମ ଅଦ୍ୟାବଧି ଚାଲିଛି। ଶ୍ରେଣୀ ଗୃହ ଗୁଡ଼ିକର ବର୍ତ୍ତମାନ ସୁଦ୍ଧା ଟାଇଲ୍ସ ପଡ଼ୁଛି। ଆଉ ବାକି ରହିଲା ଯେଉଁ ପାଣି ଟାଙ୍କି ହେଇଛି, ପାଣି ଟାଙ୍କିରେ ବର୍ତ୍ତମାନ ଯେଉଁ ପାଣି ଟାଙ୍କିର ବ୍ୟବସ୍ଥା ହେଇଛି, ସିଏ ବି କାମ ଅଦ୍ୟାବଧି କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଉ
ପ୍ରଦୀପ କୁମାର ବଳ, ଘର ଗୁଆଗଡ଼ିଆ। ଆଜ୍ଞା, ସ୍କୁଲର ପାଖାପାଖି 30% କାମ, 40% କାମ ଭିତରେ ହେଇଛି। ଆଉ ଅନ୍ୟାନ୍ୟ କୌଣସି ନା କଲର୍ ହେଇଛି, ନା ମହାପୁରୁଷଙ୍କର ଚିତ୍ର ଅଙ୍କନ ହେଇଛି, ନା ତା'ର ପୁରୁଣା ଦିଆଲ ଯେଉଁ ଥିଲା ତାକୁ ଫାଟିଥିଲା, ତାକୁ ରିପେୟାରିଂ ନାହିଁ, ତା ଦେହରେ କଲର୍ ଦେଇକି ସେମାନେ 5ଟି କାମ କରୁଛନ୍ତି। ଆମେ ଯାଇକି କମ୍ପ୍ଲେନ୍ କଲୁ ଯେ ସାର୍, ଏସବୁ କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ଆଜି କାହିଁକି ଆପଣ ତ ଉଦ୍ଘାଟନ କରୁଛନ୍ତି? ସେ କଥାର କୌଣସି ଲୋକ ଜବାବ ଦେଲେନି କି ମୋ ଠାରୁ ଦୂରେଇ ହେଲେ ସମସ୍ତେ।
ମୁଁ ଶ୍ରୀ ମହେନ୍ଦ୍ର ପ୍ରସାଦ ମଳିକ, ନିରାକାର ଉଚ୍ଚ ବିଦ୍ୟାଳୟର ଚେୟାରମ୍ୟାନ୍ ଭାବରେ କାମ
ସାର୍, ଆପଣଙ୍କର ଆଜି 5ଟି ସ୍କୁଲର ଇନାଗୁରେସନ୍ ହେଉଛି, କିନ୍ତୁ ଗୋଟେ ପଟେ କାମ ସରିନି, ୟା ଉପରେ କ'ଣ କହିବେ?
କୌଣସି କିଛି କାମ ସରିନି। ଜେଇ ସାର୍ଙ୍କୁ ଆମେ କହିଲୁ, ସେ କହିଲେ ଯେହେତୁ ସରକାରଙ୍କର ଏଇ ନିୟମ, ତେଣୁ ଆମେ କିଛି କହିପାରିବୁନି, ତେଣୁ ଆମ ଚାକିରି ପରେ ଆଞ୍ଚ ଆସିବ, ତେଣୁ କୌଣସି କାମ ଏଠି ହେଇନାହିଁ, ଠିକ୍ଠାକ୍ ଭାବରେ ଚାଲୁନାହିଁ। ତେଣୁ ଜେଇ ସାର୍ଙ୍କୁ କହିଲା ପରେ ବି ସେମାନେ ଯେଉଁମାନେ ଏଠି କାମ କରୁଛନ୍ତି, ସେ ଖାଲି କହୁଛନ୍ତି ଆମେ ଜେଇ ସାର୍ଙ୍କୁ କୁହ। ଜେଇ ସାର୍ ଯେତିକି କାମ କରୁଛନ୍ତି, କିଛି କାମ ହେଇନି। ଆମେ ମନା କଲୁ ଇନାଗୁରେଟ୍ କରିବା ପାଇଁ, ସେ କହିଲେ ଆମ କମ୍ପଲସରି ଆମକୁ କୁହାହେଇଛି, ଆମେ ଇନାଗୁରେଟ୍ କରିବୁ।
କେଉଁ ଜେଇ ୟାର ତଦାରଖ କରିବା ପାଇଁ କେଉଁ ଜେଇ ଅଛନ୍ତି ଏଠି?
ଏଠି ହେଉଛି ସିଲ୍ ସାର୍ ଅଛନ୍ତି, ତାଙ୍କ ନାଁଟା ମୁଁ ଜାଣିନି, ସିଲ୍ ସାର୍ ଅଛନ୍ତି।
ଆଜି ଯେଉଁ 5T ଟ୍ରାନ୍ସଫର୍ମେସନାଲ୍ ସ୍କୁଲ ପ୍ରୋଗ୍ରାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରୁଛନ୍ତି। ଆଜି ଭଦ୍ରକ ଜିଲ୍ଲା କାର୍ଯ୍ୟକ୍ରମଟି ଥିଲା ଏବଂ ଏ ଭଦ୍ରକ ଜିଲ୍ଲାର 124ଟି ସ୍କୁଲକୁ ବାସୁଦେବପୁର ଏହି ଅନ୍ଧାରୀ ହାଇସ୍କୁଲଠାରେ ଆୟୋଜନ କରାଯାଇଥିଲା। ଏଠି ସମସ୍ତ ବିଧାୟକ ଆସିଥିଲେ, ଏମ୍ପି ଆସିଥିଲେ, ବରିଷ୍ଠ ଅଧିକାରୀ ସବୁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଉନ୍ମୋଚନ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଏବଂ ଏ ନିଶ୍ଚିତ ଭାବରେ ଖୁସିର କଥା ଯେ ଆଜି ଏହି ତୃତୀୟ ପର୍ଯ୍ୟାୟର ସମସ୍ତ ସ୍କୁଲ ଜିଲ୍ଲାର ଏହି ବାସୁଦେବପୁର ମାଟିରେ ହିଁ ସେ ଉନ୍ମୋଚନ କାର୍ଯ୍ୟକ୍ରମଟି ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ହେଇଛି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ
ତା ଭିତରେ ବାସୁଦେବପୁର କେତେ 5T ରୂପାନ୍ତରିତ?
ବାସୁଦେବପୁର ଆମର ଟୋଟାଲ ମୋଟ 19 ପାଖାପାଖି ହାଇସ୍କୁଲ ହେଇଯାଇଛି। ପ୍ରତି ବ୍ଲକର ସବୁ ଅଲ୍ 7 ବ୍ଲକର 124ଟି ହାଇସ୍କୁଲ ଅଛି।
କିନ୍ତୁ ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତରେ ଯେଉଁ ନିରାକର ହାଇସ୍କୁଲ ଅଛି, 5T ରୂପାନ୍ତରିତ ଆଜି ଉଦ୍ଘାଟନ ହେଇଛି, କିନ୍ତୁ କାମ ସରିନି, ସେ ବିଷୟରେ କ'ଣ?
ନିଶ୍ଚିତ ରୂପେ 100% जो 5 କମ୍ପୋନେଣ୍ଟ ଅଛି ତାକୁ ପୁରା କରାଯାଇଛି। ରିମେନିଂ ଯଦି ଆଉଟସାଇଡ୍ ୱାର୍କ ବଗେରା ଅଛି ତ
କିଛି କାମ ସରିନି।
କିଛି ବି କାମ ହେଇନାହିଁ, 10% କାମ ବି ସାର୍ ହେଇନାହିଁ ନିରାକର।
କିଛି କାମ
ଭଦ୍ରକରୁ ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।